ଆଜି ଆମେ ଆଉଥରେ ପୁଣି ଯାଉଛୁ ବିଶ୍ୱକର୍ମା। ସେପଟେ ଲିନୁ ମୁଁ ଯିବୁ, ଲିନୁ ମୁଁ ଆଉ ଭାଇ ଯିବେ, ତିନି ଜଣ ଯିବୁ। ହିରୋଇନ୍ ଦେ ଚଷମା ଲଗେଇ ଦେଇଛି।
ମୋ ଫୋନ୍ ଗଲା, ଏଇଠି ଗଲେ।
ବାହାରି ସାରିଲୁ, 5ଟା ବାଜିଗଲାଣି ଅଲରେଡ଼ି। ଏନା ଯିବୁ, ଦେଖା ହବ ଯାଇକି ବିଶ୍ୱକର୍ମାରେ। ଯାଉଛୁ।
ଦେଖାଯିବ, ଚାଲେ ରିଟର୍ନ ଆସିବ।
ମୋ ଭାଇ ଘରେ ଆଗରୁ ପଳେଇ ଆସିଥିଲେ 3ଟା ବେଳୁ ଘରୁ ବାହାରିକି। ତ ଦିନ ବେଳାର ଭିଡ଼ିଓ ତ ବହୁତ, ମାନେ ତା କ୍ୟାମେରାରେ ବହୁତ ସୁନ୍ଦର ଦେଖାଯାଉଛି। ମାନେ ତ ମୋ କ୍ୟାମେରା ବି ହେଲେ ସେମିତି ଥାନ୍ତା। ତ ସେ ତିନି ଜଣ ଯାଇଥିଲେ, ତ ସେମାନେ ଭିଡ଼ିଓ ବନେଇଥିଲେ, ମୋତେ ପଠେଇଲେ, ମୁଁ ପକେଇଛି ଆଉ।
କାଲି ଆମ ଯୋଉ କଲେଜରୁ 2ଟା ଛୁଆ ଆଇଥିଲେ, ଯୋଉ ସକାଳେ ଆଇଛନ୍ତି, ସନ୍ଧ୍ୟାବେଳେ ଯାଇଛନ୍ତି। ବାଇକ୍ ହଁ ବୁଲେଟ୍ ଏଇଟା କହିବା।
ଏମିତି କର। କାଲି ଯେତିକି ଭିଡ଼ ନଥିଲା, ଆଜି ପୁରା ତା ଡବଲ ଭିଡ଼ ହେଇଛନ୍ତି। ଆମେ ଆଇଲା ବେଳେ ପୁରା ଟ୍ରାଫିକ୍ ଜାମ୍ ପ୍ରବଳ, ଦେଖିଥିବେ ତ ଆଗରୁ ଭିଡ଼ିଓରେ। ଆଉ ମାନେ କୋଉ ଭଳିଆ ରେଟ୍ରେ ଲୋକ, କେତେ ଲୋକ ବାଲିଯାତ୍ରା ପଡ଼ିଆରେ, ମାନେ ଏତେ ଲୋକ ବିଶ୍ୱକର୍ମା କତିରେ ଆହୁରି କେତେ ଲୋକ ଥିବେ ଭାବନ୍ତୁ। ତ ଏଇଟା ହେଉଛି ବାଲିଯାତ୍ରା ପଡ଼ିଆ, ଆଗକୁ ଆସିବ ବାଲିଯାତ୍ରା ଦେଖି। ଗାଡ଼ି ଚଲେଇବି, ପଇସା ନାହିଁ। ମୋ ଭାଇ ଆଇଛନ୍ତି, କେଉଁଠି ହଜି ଯାଇଛନ୍ତି। ସେ ଆଗେ ଆଇଥିଲେ ନା 3ଟା କତିରୁ, ତାଙ୍କୁ କେଉଁଠି ପାଉନୁ। କେଉଁଠି ଆଇଲେ? ଏଇପଟେ, ଏଇପଟେ ଆଉଛନ୍ତି। ହେ ପଛରେ, ଆମ ପଛରେ, ଆମେ ଆସି ଆଗରେ, ଆଉ ପଛରେ ଦୁଇଟା ଖାଉଛନ୍ତି। ଆଉ ପୁରା କେତେ ଲୋକ, କାଲିଠାରୁ ଆଜି ଅଧିକ ଲୋକ ଦେଖାଉଛନ୍ତି ସବୁଆଡ଼େ। ଏଟା କୁକୁର ଆଇଛି ବୁଲିବାକୁ, ତାଙ୍କ କୁକୁରକୁ ନେଇ ଯାଇଛନ୍ତି ବିଶ୍ୱକର୍ମା ବୁଲିବ। ଆଉ ଆଇଲେ ତମେ କୋଉଠି ଆଗେ କାଠ ପୋଲ ପରେ ଥିଲ ଦି? ହଁ।
ଭିତରକୁ ପଇଲା ଏଠିକି ଆସିବା।
ଆଗରୁ ଆସି ଯାଇଥିଲେ?
ଆଉ ସେତେବେଳେ ଆସି ଆମେ ଏପଟେ ବୁଲାବୁଲି କରି।
ସିଏ ସବୁ କୁଆଡ଼େ ଗଲେ?
ଆଉ ସେମାନେ?
ସେମାନେ ସେଠି ଆମେ ଗଲୁନୁ, ଗଲୁନୁ କଣ?
ୟା ଭିତରେ ବି ଦୋକାନ ପଡ଼ିଛି, ଦେଖିଛୁ?
ଆମେ ଯାଇକି ବୁଲିକି ଆଇଲୁ।
ତା ଭିତରକୁ ଯାଇଥିଲି। କାଲି ଆମେ ଯାଇନଥିଲେ। ସେଠି କ'ଣ ନିଆଁ ଓଇ, ସେଇ ନିଆଁ ଆମ ଘର ଆଡ଼କୁ ଦେଖାଉଛି ନା?
ଦୋକାନ।
ହଁ।
ସେଇଟା ନା?
ସବୁ ଜିନିଷ।
ସେ ଯୋଉ ନିଆଁଟା ଜଳୁଛି ପୁରା ଆମ ଘର କତି ଦେଖାଯାଏ, ଆମ ଘର କତି ପୁରା ଦେଖାଯାଏ।
ମୁଁ ଏସା ପାଇଲି ଏପଟେ।
ଭାଇ କଲ୍ କରିଥିଲେ, ମୁଁ କଲ୍ ବ୍ୟାକ୍ କଲି। ମୁଁ ଯେତେବେଳେ ମନ୍ଦିର ଭିତରେ ଯିବି ନା, ଯୋଉ ମେଢ଼ ଭିତରକୁ ଯିବି, ସେତେବେଳେ ତମେ ଭିଡ଼ିଓ କଲ୍ କରିବ, ହେଲା ନା? ଆମେ ଆଇଲୁ ସମୁଦ୍ର ପାଖରେ।
ଏ ବାଲିଯାତ୍ରା ପଡ଼ିଆରେ ଦୋକାନ ସବୁ ପଡ଼ିଛି ଏଥର। ବିଶ୍ୱକର୍ମାରେ କୋଉଦିନ ପଡ଼େ ନା, ଏଇଥର ପଡ଼ିଛି ପୁରା। ବିଶ୍ୱକର୍ମାରେ ଜାଗା ନାହିଁ ନା ଯେଉଁ ରୋଡ଼ କାମ ପାଇଁ, ତ ସେଥିଲାଗି ଦୋକାନ ଫୋକାନ କିଛି ନାହିଁ। ମୁଁ ବି କାଲି କିଛି କିଣି ନଥିଲି, ସେଥିଲାଗି ଆଜି ଆଇଛି ଜିନିଷ ଗୁଡ଼ା କିଣୁଛି। ହଁ, କେଉଁ ପଟକୁ ଯିବା?
ଏଇପଟେ ଏମିତି ବୁଲି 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 ଏଇଠି।
କଣ?
ଆର ପଟେ ତା ଭିତରେ।
ମୁଁ ଜମା ଦୋଳିରେ ଆଉ ମୋ ଜୀବନରେ ବସିବି? ଥରେ ବସିଥିଲି, କାନ୍ଦିଛି ସେ ରାମଦୋଳିରେ। ଏଟା ତ ଏତେ ତଳୁଆ ଅଛି, ଏଇଟା ତଳୁଆ ଅଛି, ସେଟା ଯୋଉ ଥିଲା ଆହୁରି ଉଞ୍ଚା ବାଲିଯାତ୍ରାରେ। ମୁଁ ପୁରା କାନ୍ଦିଲି, ମୋ ଛାତି ଖାଲି ଧକ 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 ହେଲା ଏତେ ଜୋରେ, ପୁରା କାନ୍ଦିଛି ପୁରା। 10 ଟଙ୍କିଆ ତ କେତେ ଭିଡ଼, କିଣିବୁ କ'ଣ ଆ ଭିତରୁ?
ଆମେ ଦୋକାନରୁ କିଣି ସାରି ପଛପଟକୁ ଟିକେ ଆସିଲୁ ରାମଦୋଳି କରିବା କତିକି, ଭିଡ଼ିଓ କରିବାକୁ, ଫଟୋ ଉଠାଇବାକୁ। ତାପରେ ସେ ତା ଭିତରୁ ଏଇନା ବାହାରିକି ଯାଉଛୁ। ତ ଭୋକ କଲାଣି ବି ଜୋରେ, ଖାଇବୁ ବୋଲିକି। ତ ମଟର ସୁପ୍ ଏଇଠି ହେଉଥିଲା, ତ ମଟର ସୁପ୍ ପିଇ ସାରିଲୁ। ତ ଲିନୁ ଆମର ଆଇଁଷ ଖାଉନି, ସେ ଖାଇଲାନି। ତ ମୁଁ ଅଣ୍ଡା ଲଲିପପ୍ ଖାଇଲି ଆଉ ଭାଇ ଖାଇଲା, ଆମେ ଦୁଇ ଜଣ ଖାଇଲୁ, ସେ ତାର ଆଇଁଷ ଖାଉନି। ତ ଏଠି ଖାଇସାରିକିନା ଏବେ ବାହାରିଲୁ ଯିବା ପାଇଁ।
ବୁଲି ସାରିକି ଏବେ ଆମେ ଯାଉଛୁ ଠାକୁରଙ୍କ କତିକି ଆଉଥରେ। ଏବେ କୁଆଡ଼େ? ହଁ।
ଠାକୁର କତିକି।
ସେପଟେ ବା ଯାଆନ୍ତି।
ହଁ, ସେପଟେ।
ଆମେ ସେପଟେ ଯାଇଥିଲୁ ଚାଲି ଚାଲି।
ସେପଟେ ଗଲେ ଗାଡ଼ି ଥିବ, ପଳେଇବା।
ଗାଡ଼ି ଯାଇ ସେପଟେ ପାର୍କିଂ ହେବାକୁ। ଭାଇ ଯାଇଛନ୍ତି ସିଆଡ଼େ, ପୁରା ଦୂରରେ ଅଛନ୍ତି, ସିଆଡ଼େ ଯାଇଛନ୍ତି। ହଁ, ଆସୁଛନ୍ତି। କାଲି ଆମେ ଏଇପଟ ଗଳିକୁ ଆସିନୁ, ସେଥିଲାଗି କିଛି ଜିନିଷ ପାଇଲୁନୁ। ଆମେ ପୁରା ଫାଷ୍ଟ ମୁଣ୍ଡରେ ମେଢ଼ କତିରେ ବୁଲୁଥିଲୁ। ଆଉ ଏଇପଟେ ସବୁ ଜିନିଷ। ମୁଁ ଗୋଟେ ଚପଲ କିଣିଲି। ଚପଲ ଖୋଜି ଖୋଜି ମୋ ସାଇଜ୍ର ଗୋଟା ମିଳିଲାନି, ଲାଷ୍ଟକୁ ଗୋଟେ ମିଳିଲା, ଆଣିକି ଆଇଛି।
ତ କାଲି ଆମେ ଠାକୁରଙ୍କ କତିକି ଯାଇଥିଲୁ, ମେଢ଼ ଦେଖିଥିଲୁ, ତ ଆଜି ଆଉ ଗଲୁନୁ। ତ ଆମେ ଏଠି ବୁଲାବୁଲି, ଦୋକାନ ସବୁ ବୁଲାବୁଲି କରିସାରିକି ଆଇସ୍କ୍ରିମ୍ ଖାଇଲୁ। ଆଇସ୍କ୍ରିମ୍ ଖାଇସାରିକି ଚାଉମିନ ଆଉ ମଞ୍ଚୁରିଆନ୍ ଖାଇଲୁ ଲିନୁର ମୋର। ତ ଭାଇ ତାଙ୍କର ଖାଇଲେନି। ତ ଖାଇସାରିକି ସେପଟେ ଥଣ୍ଡା ପିଇଲୁ। ମୋ ଭାଇ ହେରିକାଙ୍କୁ ବି ପାଇଲୁ। ସେ ଆଗେ ପଳେଇ ଆସିଥିଲେ ମେଢ଼ ବୁଲିବାକୁ। ତ ସେ ଯେଉଁ ତା ସାଙ୍ଗ ଆସିଥିଲା, ସିଏ ତ ଦେଖିନଥିଲା, ସେଇଠୁ ତାଙ୍କୁ ଆଣିକି ଆସିଲେ ମେଢ଼ ଦେଖିବାକୁ। ତ ଦେଖି ସାରିଲା ପରେ ସମସ୍ତେ ଆସିକି ମୁଁ ଗୋଟେ ଜାଗାରେ ପାଇଲୁ, ଏକାଠି ହେଲୁ। ତାପରେ ଘରକୁ ବାହାରିଲୁ ଯିବା ପାଇଁ।
ଏବେ ଆମେ ପଳେଇଲୁ, 9ଟା ବାଜିଗଲାଣି। ଆମେ ମେଢ଼ ଦେଖିବାକୁ ଗଲୁନୁ, ପଳେଇ ଆସିଲୁ, ଯାଉଛୁ।
ଆଲେ ଆଲେ, ଛାଲ ଛାଲ ସେଟା।
ପଳେଇଲେ ସିଏ। ହଁ, ସିଏ ଚଲାଏ।
ଆଗରେ ଗଲେ।
ବେଷ୍ଟ କରିଦେଇଛି। ସେତେବେଳେ ତ ଏଇଟା ବି ଦେଖିନି ମୁଁ, କେବେ ଦେଖିଲି।
ଲାଇଟ୍।
Ice cream, ice cream.
ଗୋଟେ ବଜାଉନ, ଓଇ, ଏ ବଜାଉନ, ବଜାଅ, ଜୋରେ ବଜାଉନ। କୋଉ ପୋଲ? ହଁ, ସେଟା ଟ୍ରେନ୍ ଲାଇନଟା।
କାନ୍ଦୁଛ? ଏ କାନ୍ଦିଲୁ, କାନ୍ଦିଲୁ। ଆରେ କେତେ କାନ୍ଦୁନୁ, କେମିତି ଏଟା କାଲି କାନ୍ଦିଲାନି? କାନ୍ଦୁନୁ ଟିକେ। ଚାଲ ରୁଲ, ଚାଲ ଚାଲ ଚାଲ।
ତାଙ୍କ ପାଖକୁ ନଉନ। ଆମ ଏଟା ବାହାରିଥିଲେ ଭଲ ହେଇଥାନ୍ତା, ଗାଡ଼ି ଡିକିରେ ପଶିଗଲା।
ଆମର ବାହାର କରିବା।
ହଁ।
ହଁ।
ମୁଁ ବଜେଇ ଆସିଲି, ମୋ କାନ ଖରାପ କରିଦେବ।
ହଁ, ମୁଁ ମତେ ବଜେଇ ଆଇଛି।
ତମେ ସାଇଡ୍ କର।
ସେ ଜରିରେ ଥିଲା, ଆମର ଆଉ ମନେ ନାହିଁ ବାହାର କରିବାକୁ।
ମୋ କାନ।
ବଜାଉନୁ, ବଜେଇ ପାରୁନୁ।
କୋଉଠି ପୋଲିସ ବାଡେଇବା ଦି ଚାରି ବାରେ।
ମୋର
ସେଟାରେ ଖଣ୍ଡିଆ ହେଇଯାଉନି? ମୋର ଖଣ୍ଡିଆ ହେଇଗଲା ବା। ମୁଁ ସେ ବଜଉଥିଲି, ମୋ ଓଠ ଖଣ୍ଡିଆ ହେଇଗଲା ତା ଭିତରେ। ସେଟା ତା ଭିତରୁ ଚାପିଦେଲ, ନହେଲେ ପଡୁଛି ବା ମୋ ବ୍ଲଡ। କୁଆଡ଼େ ଗଲେ? ପଛରେ ବା। ଡୁଡୁଲୁ।
ହାଇ ଗାଇସ୍, ଇଏ ହଉଛି ସୁଶୀଲ, ଆପଣ ତାକୁ କେବେ ଦେଖିନଥିବେ।
ତ ଆମେ ଆସିଲା ପରେ ଗଡ଼ ଶନି ମନ୍ଦିରଙ୍କ ପାଖରେ ସେଠି ଗୋଟେ ହୋଟେଲ ଥିଲା, ସେଠି ବିରିୟାନୀ ସମସ୍ତେ ଖାଇଲୁ। ତ ବହୁତ ଭଲ ଟେଷ୍ଟ ବି ଥିଲା। ତ ଡୁଡୁଲୁ ଖାଇଲା ନାନ୍ ଆଉ ଚିକେନ୍, ଆଉ ଲିନୁ ଖାଇଲା ସାଧା ତାର ନାନ୍ ତଡ଼କା।
କ'ଣ ସାଧା ବୁଡ଼ିଆ ନା ଖାଲି ବାନ୍ତି ଉଠେଇବ ନା। ଆମ ପେଁକାଳି ଶନି ମନ୍ଦିର, ଶନି ମନ୍ଦିର ପାଖରେ ହୋଟେଲ, ବଢ଼ିଆ ଟେଷ୍ଟ ଥିଲା ବିରିୟାନୀ। ନା ନା, ପାଣି ଘରେ ପିଇଦେବ, ଆଉ 10 ମିନିଟ୍ ଲାଗିବନି ଘରେ ପହଞ୍ଚିବାକୁ, ବୁଝିପାରିଲ? ଶନି ମନ୍ଦିର ଆମେ ତ ବହୁତ ଥର ଯାଇଛୁ, ଚାଲ ପଳେଇବା ଆମେ।
ଆଗରେ ଚାଲ।
ଏ ଛୋଟ ପିଲାଟା, ଆଗରେ ଚାଲ।
ଭାଇ, ମୋ ପେନ୍ ଗାଳି ଦେଇନ।
ନେ, ଏ ବ୍ଲୁଟା।
ମୋର ଏଇଟା, ଏଇଟା।
ବ୍ଲୁଟା ସେପଟେ ଗଲା। ମୋନାଲିସା, ଆଉ ଥରେ ଫାଷ୍ଟ ବୋଲ। ଫାଷ୍ଟ ବୋଲ। ମୋନାଲିସା, ମୋନାଲିସା ବୋଲ ବୋଲୁ ନା। ଆମେ ଆଜି ଘରେ ପହଞ୍ଚିଗଲୁ। ଏତିକି ଜିନିଷ ଆଣିଛି, ଆଉ କିଛି ଆଣିଲିନି। ଏଇ କ୍ଲିପ୍ ଗୁଡ଼ା ବହୁତ ଭଲ ଲାଗୁଥିଲା, 10 ଟଙ୍କା, ନେଇ ଆସିଛି ପୁଳାଏ ଖଣ୍ଡେ। ଏମିତିଆ ତ ଆଣି ସାରିଲେଣି ତିନିଟା ଚାରିଟା ଡଜନ। ନା, ମା ପାଇଁ ନୁହଁ, ଗୋଟେ ସାନ ବୋଉ ପାଇଁ ଆଣିଛି। ଏ ଚପଲଟା ଆଣିଲି। କେତେ ଚପଲ ଖୋଜି ଖୋଜି ମୋ ଗୋଡ଼ ସାଇଜ୍ ଗୋଟା ମିଳିଲାନି। 9 ନମ୍ବର, 10 ନମ୍ବର ଗୋଟାଏ ମିଳିଲା, ଆଣିକି ଆସିଛି। ତଥାପି ଏଇଟା କେତେ ଇଏ ହେଉଛି। କିଛି କହୁନି। ହଁ, ହଉଛି। ଆମେ ଆସି ଘରେ ପହଞ୍ଚି ଗଲୁଣୁ। ହଁ, ଥାଉ, ବାହାରୁ। ଟାଇମ୍ ହେଇଗଲାଣି 10:30 ପରେ, 10:25। ତ ଆମେ ଯାଉଛୁ ଶୋଇବୁ, ଆଉ କିଛି ଭିଡ଼ିଓ ପୁଣି ରହିଲି। ଟାଟା।